ମୁଁ ପ୍ରଥମ ସରପଞ୍ଚ ଥିଲି, ସମିତି ସଭ୍ୟ ତାପରେ ହେଲି, ଫେର ସରପଞ୍ଚ ଥିଲି। ଏବେ ମୁଁ ନୋମିନେସନ୍ ବର୍ତ୍ତମାନ କରିକିରି ଆସିଲି ସମିତି ସଭ୍ୟ ପାଇଁ। ଯେଉଁ ପଞ୍ଚାୟତର 15 ବର୍ଷ ଭିତରେ ଯାହାଟା ପୂରଣ ହେଇନି, ତାକୁ ଚେଷ୍ଟା କରି ପୂରଣ କରିବା ପାଇଁ।
ଆଉ ଗୋଟେ ଆପଣ ମିସେସ୍ ଆଉ ଆପଣ ନିଜେ ଦୁଇ ଜଣ ଯାକ ସମିତି ସଭ୍ୟ ପାଇଁ ପ୍ରାର୍ଥୀ ପଦ, କେମିତି କ'ଣ ହେଇଗଲା ସମସ୍ୟା?
ସମସ୍ୟା କିଛି ନାହିଁ, ଜେନେରାଲ ଅଛି ଯେତେବେଳେ ଚେୟାରମ୍ୟାନ୍ ପୋଷ୍ଟ ଅଛି ବର୍ତ୍ତମାନ ଜେନେରାଲ ଲେଡ଼ିଜ୍, ତେଣୁ ଚେଷ୍ଟା କରିବି ଚେୟାରମ୍ୟାନ୍ ମୋ ମିସେସ୍ କରିବା ପାଇଁ।
ଦୁଇ ଜଣ ଯଦି କାୟମ ରହିଯାଏ, ପୁଣି ଦୁଇ ଜଣ ଲଢ଼ିବେ?
କ'ଣ?
ଦୁଇ ଜଣ ପ୍ରାର୍ଥୀ ପଦ।
ନାଇଁ, ଜଣେ ଜଣେ ୱିଡ୍ର କରିବ, ଟାଇମ୍ ଅଛି ବର୍ତ୍ତମାନ।
କୋଭିଡ଼ କଟକଣାରେ ମୁଁ ଆସି ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ କଲି। ଆଉ ଯାହା କିଛି କାମ ହେଇଛି, ଯାହା ଅଧା ଥିବ କାମ, ମୁଁ ଭାବୁଛି ସେଇଟା ପୂରଣ କରିବା ପାଇଁ। ଆଉ ସେଇ ଆଶା ରଖିକିରି ଲୋକଙ୍କର କିଛି ଉପକାର କରିବା ପାଇଁ ମୁଁ ଇଏ କରୁ।
ଆପଣ ନନା ନାନୀ ଦୁଇ ଜଣ ଯାକ ଆଜି ସେଇ ସଭ୍ୟ ପଦ ପାଇଁ କଲେ ପ୍ରାର୍ଥୀ ପଦ କଲେ?
ହଁ।
ଦୁଇ ଜଣ ଯଦି କାୟମ ରହିଲା, ତାହେଲେ ଲଢ଼ିବେ ଦୁଇ ଜଣ ପରସ୍ପର ବିରୁଦ୍ଧରେ ନା?
ଯଦି ଆବଶ୍ୟକ ପଡ଼େ ଲଢ଼ିପାରୁ।
ନହେଲେ?
ନହେଲେ ଜଣେ ୱିଡ୍ର କରିବ।